ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା, ଆମର ଏ ଝରକା କାର୍ଯ୍ୟକ୍ରମରେ।
ନମସ୍କାର ଆଜ୍ଞା, ମୋ ନାମ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶନ ଦାସ। ପାଲା ହେଉଛି ବିଦଗ୍ଧ କଳା। ଏ ପାଲାର ଐତିହ୍ୟ, ପରମ୍ପରା, ପ୍ରାଚୀନ ପଦ୍ଧତି, ପୁରାଣର କଥା, ଶାସ୍ତ୍ର ଏଇ ସବୁଥିରେ ଆଧାରିତ ହେଉଛି ପାଲା ହେଉଛି ଲୋକକଳା। ତେଣୁ ଏ ପାଲା କଳାକାର ମାଧ୍ୟମରେ ପାଲାର ପାରଦର୍ଶିତା ଆଜି ଚ୍ୟାନେଲ ମାଧ୍ୟମରେ ଅନତି ଦୂରକୁ ଆଗେଇ ଗଲାଣି। ଆଜି ବିଷୟବସ୍ତୁ ଥିଲା ପ୍ରଭାସ ଯଜ୍ଞ, ମାତୃତ୍ୱ ପରୀକ୍ଷା। ତେଣୁ ଆଜ୍ଞା, ମାତୃତ୍ୱ ପରୀକ୍ଷାରେ ପ୍ରଭୁ କୃଷ୍ଣ ଆଜି ମା ଯଶୋଦା ଏବଂ ଦେବକୀଙ୍କ ଭିତରେ ପ୍ରଭେଦ ଗୋଟିଏ ରଖିଲେ। ଯେ ଆଜ୍ଞା ଅହଙ୍କାର କରେ ସେ କେବେ ଭଗବାନଙ୍କୁ ପାଇପାରେନି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଯଶୋମତୀ ଏବଂ ପ୍ରଭୁ ଚିନ୍ତାମଣି ସମସ୍ତ ସମାଜକୁ ଏହି ନୈତିକ ଶିକ୍ଷା ଦେଇଛନ୍ତି। ସମାଜରେ ପୁଅ ଯେତେ ବଡ଼ ହେଲେ ବି ବାପା ମାଆଙ୍କର କଲ୍ୟାଣ ଥାଉ ଏବଂ ସେଇ କଲ୍ୟାଣର ପରାକାଷ୍ଠା ମଧ୍ୟ ଲାଭ କରିଛନ୍ତି ମା ଯଶୋମତୀ। ତେଣୁ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ, ଏଇ ପାଲା ମାଧ୍ୟମରେ, ଲୋକକଳା ମାଧ୍ୟମରେ ଶିକ୍ଷା ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ। ଆଜ୍ଞା, ଆଜି ସେଇ କୁମ୍ଭୀର କବଳରେ ପଡ଼ିଯାଇଛି ବାପା ଗଜ।
ଗଜ ଗଜ।
ଗଜ ଡାକି ଦଉଛି, କହିଲା, ହେ ପ୍ରଭୁ, ଆଜି ଅଥଳ ଜଳ ସମୁଦ୍ର ମଧ୍ୟରେ ଏ ଭକ୍ତକୁ ଆଜି ଉଦ୍ଧାର କର। ଆଜ୍ଞା, କଲା କଣ?
କଣ କଲା?
କହିଲା, ହେ କୃପାମୟ ଠାକୁର, ସମସ୍ତଙ୍କର ଦୁଃଖକୁ ତମେ ଶୁଣିପାର। ଆପଣ ଯେତେ ଦୂରରେ ଥିଲେ ବି, ଯେତେ ଦୂରରେ ପ୍ରଭୁ ତୁ ଥିଲେ, ଏ ଭକ୍ତର ଡାକଟା ତ କର୍ଣ୍ଣରେ ପଡ଼ିଯାଏ ନାଇଁ? କାହିଁକି ବାପା?
କାହିଁକି?
କାହିଁକି ପ୍ରଭୁଙ୍କ ପାଖରେ ଆମର ଦୁଃଖଟା ପଡ଼ିଯାଏ? କାହିଁକି ଧନ? ସେ ହଉଛି ଭକ୍ତ ଭାବଗ୍ରାହୀ ଠାକୁର। ଭକ୍ତର ମନସ୍କାମନାଟା ଭଗବାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯାଏ। ତେଣୁ ଧନରେ, କାହିଁକି?
କାହିଁକି?
ନା ଭାବଗ୍ରାହୀ ପ୍ରଭୁ ଠାକୁର ଭକ୍ତକୁ ସବୁବେଳେ ଅପେକ୍ଷା କରନ୍ତି। ଭକ୍ତ ମତେ କେମିତି ଡାକୁଛି?
କେମିତି ଡାକୁଛି ଦେଖିବି।
କେମିତି ଡାକୁଛି?
କେମିତି?
ଭକ୍ତ କହୁଛି, ହେ ପ୍ରଭୁ, ଏ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭାବଗ୍ରାହୀ ପ୍ରଭୁ ଠାକୁର, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଆଉ ଦଶ।
ରମନା ହଉଛି।
ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି।
ଭକ୍ତ ହରି ହରି।
ଭାବଗ୍ରାହୀ ଠାକୁର, ଭକ୍ତ ବତ୍ସଳ, ଭକ୍ତର ଗଣ୍ଠି ଧନ, ଭକ୍ତର ଗଳାମାଳି, ଭକ୍ତର ସେଇ ପରମ ପ୍ରେମମୟ ଅବତାରୀ ଠାକୁର ନାଇଁ ରେ ଧନ? ତେଣୁ ଭଗବାନ ସବୁବେଳେ ଅପେକ୍ଷା କରନ୍ତି ଭକ୍ତ ଠାରୁ ଟିକେ ଭାବ ପାଇବା ପାଇଁ, ଭକ୍ତ ଠାରୁ ଟିକେ ପ୍ରେମ ପାଇବା ପାଇଁ, ଭକ୍ତ ଠାରୁ ଟିକେ ଭକ୍ତି ପାଇବା ପାଇଁ, ନାହିଁ କି? ସେତେବେଳେ ଆଜ୍ଞା ଭକ୍ତ ପାଖରୁ ଭାବ ରୂପକ ରସ ଟିକେ ପାଇବ ବୋଲି ଭକ୍ତ ହୋଇଯାଏ କଣ? ଭକ୍ତ ହୋଇଯାଏ ଗାଈ, ଭଗବାନ ହୋଇଯାଇଥାନ୍ତି ବତ୍ସା। ସାଲବେଗ କଣ କହିଲେ?
କଣ କହିଲି?
ଧନୁ ପଛେ ପଛେ ବତ୍ସା ଏ ଥାଏ କ୍ଷୀର ଲୋଭେ, ଧେନୁ ପଛେ ପଛେ ବତ୍ସା, ଭକ୍ତ ତ ପଛରେ ମୁହିଁ ଥାଏ ସେହି ଭାବେ।
ବଢିଆ ସ୍ୱର ଆଉ।
ଧାନରେ ଧେନୁ, ଧେନୁ ବୋଲନ୍ତେ ବାପା ଗାଈ, ଆମ ଓଡ଼ିଆ ଭାଷା ଆଜ୍ଞା।
ଆଜ୍ଞା।
ଧେନୁ ପଛରେ, ଗାଈ ପଛରେ ବତ୍ସା ବୋଲନ୍ତେ ବାଛୁରୀ। କଣ ପାଇଁ ଯାଏ ନା ଆଜ୍ଞା, କ୍ଷୀର ଟିକେ ପାଇବା ପାଇଁ।
କ୍ଷୀର ଖାଇବାକୁ।
ଛୁଆ ଚାହେଁ ମୋ ମା ପାଖରୁ ଟିକେ କ୍ଷୀର ପାନ କରି। କ୍ଷୀର ଆଶାରେ ବାଛୁରୀ ଯେମିତି ଗାଈ ପଛରେ ଥାଏ, ସେଇଭଳି ବାବା ଭଗବାନ ଭକ୍ତ ପଛରେ ଧାଇଁ ଯାଆନ୍ତି। କାହିଁକି ରେ ଧନ?
ସିଏ କୋଉ କ୍ଷୀର?
ଭାବ ରୂପକ କ୍ଷୀର, ପ୍ରେମ ରୂପକ କ୍ଷୀର, ଏ ଭକ୍ତି ରୂପକ କ୍ଷୀର ପାଇବା ପାଇଁ ରେ। ତେଣୁ ହେ ସଜ୍ଜନ, ଚିନ୍ତା କରନ୍ତୁ ବାପା, ଆଜି ସେଇ ଭକ୍ତ ଡାକୁଛି ଅଥଳ ସମୁଦ୍ର ମଧ୍ୟରେ।
ଆଚ୍ଛା। ବାପା।
କଲା କଣ? କଣ କଲା?
କଣ କଲା?
ଗୋଟେ ପଦ୍ମନାର ଧରି ପକେଇଲା, ଡାକିଲା, କଲା ହେ ପ୍ରଭୁ।
ହଁ।
ଭାଗବତରେ ଜଗନ୍ନାଥ ଦାସ, ଓଡ଼ିଆ ନବାକ୍ଷରୀ ଛାନ୍ଦ ଜଗନ୍ନାଥ ଦାସ ଆଜ୍ଞା, ପଞ୍ଚ ସଖା ଯୁଗର ଦିଗ୍ଦ୍ରଷ୍ଟା ପୁରୁଷ।
କଣ କହିଲେ? କଣ କହିଲେ? ହଁ। ହଁ।
ସମାଜରେ ବାପା, ବିଶ୍ୱରେ ବର୍ତ୍ତମାନ ଆଜ୍ଞା ଆପଣମାନେ ସମସ୍ତେ ପାଠ ପଢୁଛନ୍ତି, କମ୍ପ୍ୟୁଟର ବ୍ୟବହାର କରୁଛନ୍ତି।
ଆଜ୍ଞା। ବେଶ।
ବାପା, ଏ କଳି ଯୁଗରେ 5ଟି ଜୀବନ୍ତ କମ୍ପ୍ୟୁଟର ଅଛି।
ହଁ। ଆଜ୍ଞା।
କଣ ବାପା?
କଣ?
ଅନନ୍ତ, ଅଚ୍ୟୁତ, ଜଗନ୍ନାଥ, ଯଶୋବନ୍ତ, ବାପା ଏଇଭଳି 5 ଜଣ, ବଳରାମ, ପଞ୍ଚ ସଖା, 5ଟି ଜୀବନ୍ତ କମ୍ପ୍ୟୁଟର।
ଆଚ୍ଛା। ଆରେ କମ୍ପ୍ୟୁଟର କେତେ ଆରେ ହେଇ,
ଧନ କମ୍ପ୍ୟୁଟର ସବୁବେଳେ ଆଗତ, ଭବିଷ୍ୟତ, ଅନାଗତ ସବୁ କଥା କହିପାରେ।
ଏଇଠି ବାକିଆ କଥା କହିସାରିଲେ
ଏ ପଞ୍ଚସଖା ବାପା ସେଇଥିପାଇଁ ପ୍ରମାଣ ହୋଇଛି, ପଞ୍ଚସଖା ସବୁ କିଛି ସତ୍ୟ କହିଛି।
ସାରେ।
ଯାହା ଘଟୁଛି, ଯାହା ଘଟିବ, ଯାହା ଘଟିଛି।
ହଁ। ଆଜ୍ଞା। ବେଶ।
ତେଣୁ ବାପା, ଆଜି ସେଇ ପଞ୍ଚସଖା ଯୁଗର ଦିଗ୍ଦ୍ରଷ୍ଟା ପୁରୁଷ ଜଗନ୍ନାଥ ଦାସ
ଆଜ୍ଞା। ଆଜ୍ଞା।
କଣ ଆଜ୍ଞା କହିଲେ?
ଦାସ କଣ କହିଲେ?
କଣ କହିଲେ? ଏ ତୋଳି ଧରିଲା ପଦ୍ମମୂଳ, ଏ ଡାକିଲା ରଖ ଆଦି ମୂଳ, ଡାକିଲା ଆଦି ମୂଳ, ଡାକିଲା ରଖ ଆଦି ମୂଳ।
ଖୁଣ୍ଟିକି ନା ବାପା, ବାପା ଖୁଣ୍ଟିକି ନେବୁ ନହେଲେ ଗାତ ବୁଡ଼ିଯିବ।
ତୋଳି ଧରିଲା ପଦ୍ମମୂଳ, ଡାକିଲା ରଖ ଆଦି ମୂଳ।
ହଁ
ଆଦି ମୂଳ।
ସାରେ, ଗଣ୍ଡୁକି ନଦୀରୁ ପଦ୍ମମୂଳ ସେ କୋଉଠୁ ଆଣିଲା?
ଆରେ ହେଇ।
ଆଜ୍ଞା ସଜ୍ଜନ, ସତ କଥା
ହଁ,
ଆଜ୍ଞା ଆଜ୍ଞା।
ସେ ତ ବାଲୁକା।
ବାପାରେ।
ଆଜ୍ଞା।
ଏ ଯୋଉ ଗଜ ବିପଦରେ ପଡିଥିଲା, ଗ୍ରାହ କୁମ୍ଭୀର ବାପା ଟାଣି ନଉଛି,
ବେଶ।
ଆଚ୍ଛା ଆଚ୍ଛା।
ଗଜ ବିପତ୍ତିରେ ପଡିଛି, ସେତେବେଳେ ଆଜ୍ଞା କୋଉ ପଦ୍ମଟାକୁ ଟାଣିଲା
ହଁ ହଁ।
ହଁ, ନଦୀରେ ସାରେ ପଙ୍କରେ ପଙ୍କରେ ଯାଇକି ପଦ୍ମ ଫୁଟିବ।
ବାପା? ପଙ୍କରେ ପଙ୍କିଳ, ପଙ୍କିଳ ବୋଲନ୍ତେ ପଙ୍କ, ଯୋଉଠି ପଙ୍କ ଥାଏ ଆଜ୍ଞା ପଦ୍ମ ସେଇଠି ଫୁଟନ୍ତି।
ହଁ, ପଙ୍କ ପଙ୍କରୁ ପଙ୍କ ଆଉ।
ଖୁଣ୍ଟି।
ବାପା ସମସ୍ତେ ଜାଣନ୍ତୁ ଆଜ୍ଞା, ପଙ୍କଟା ଏତେ ସୁନ୍ଦର, ହେଲେ ପଙ୍କ ମଧ୍ୟରେ ସୃଷ୍ଟି ହଉଛି ଧନରେ।
ଆଜ୍ଞା। ପଦ୍ମ। ଆଜ୍ଞା।
ଯେତେବେଳେ ସମ୍ମାନ ବାପା ଆଗେ ଚାହିଁବା ଆଜ୍ଞା, ସେଇଠି ନିନ୍ଦା ଥିବ, ଅପନିନ୍ଦା ଥିବ, ତେବେ ବାପା ଉପରକୁ ଯାଇପାରିବା।
ବାহ। ହଁ। ଆଜ୍ଞା ଆଜ୍ଞା।
ନିନ୍ଦା ଯୋଉଠି ପ୍ରଶଂସା ସେଇଠି, ହାନି ଯୋଉଠି ଲାଭ ସେଇଠି, ଦୁଃଖ ଯୋଉଠି ସୁଖ ସେଇଠି। ଧନରେ ପଙ୍କିଳ ଯୋଉଠି ପଦ୍ମ ସେଇଠିରେ।
ଆଜ୍ଞା।
ତେଣୁ ହେ ସଜ୍ଜନ, ଆଜି ପଦ୍ମ କୋଉଠୁ ଆଣିଲା ମାଲୋ?
ଆଜ୍ଞା। କେଉଁଠୁ ଆଣିଲା?
ହଁ,
କୋଉ ପଦ୍ମ ଆଣିଲା? ପଳେଇ ଆସନ୍ତୁ ମା, ଆମ କଥାକୁ ତତ୍ତ୍ୱକୁ ଟିକେ ପଳେଇ ଆସନ୍ତୁ।
ତାହେଲେ କୋଉ ପଦ୍ମ ସାର୍?
କୋଉ ପଦ୍ମ ବାପା?
କୋଉ ପଦ୍ମ?
ନା ଆଜ୍ଞା, ଗଜ ସେତେବେଳେ ପ୍ରଭୁଙ୍କର ପାଦ ରୂପକ ପଦ୍ମକୁ ଧ୍ୟାନ କଲାରେ।
ହଁ, ପିଲା କଣ
କାହିଁକି ଆଜ୍ଞା କଣ କଲା? ଟେକିଦେଲା ତାର ଆଜ୍ଞା ମୁଖଟିକୁ, ଏ ଥୁଡଟିକୁ, ଯାହା ଆମର କୁହନ୍ତି ଥୁଡ,
ବାସ୍।
ସବୁ ଟେକିଦେଲା।
ଟେକିଦେଲା ବାପା, ସମର୍ପି ଦେଲା।
ସମର୍ପି ଦେଲା।
କଲା ହେ ପ୍ରଭୁ,
ଆଜ୍ଞା।
ସମର୍ପି ଦେଇଛି ତୋ ପାଖରେ।
ବେଶ।
ଲେଖିଦେଲା ଅଭିରାମ ପରମହଂସ ପଦେ।
କଣ କହିଲେ?
କଣ କହିଲେ?
କଣ କହିଲେ?
ଡାକୁଛି ଆଜି ଗଜ, କହିଲା ଯାହା ଦେଇଥିଲ ସବୁ ପ୍ରଭୁ ସବୁ ଦେଲି, ଏଟକି ଏ ନବଘନ ରୂପ ଦେଖି ନାଚିବ କେକି, ଯାହା ଦେଇଥିଲ ପ୍ରଭୁ ସବୁ ଦେଲି, ନବଘନ ରୂପ ଦେଖି ନାଚିବ ଭାଗ୍ୟ ବିଧାତା ତୁମର।
ଆଜ୍ଞା।
ଅଭିରାମ ଶ୍ୟାମ ଦାମ ଦିବା ଜାନି। ହେ ମୋ ଗଣ୍ଠି ଧନ, ହେ ମୋର ଗଳାମାଳି, ମୋର ଅଙ୍କୁଡ଼ି ଧନ, ମୋ ଜୀବ ଜୀବର ଧନ, ଜୀବ ଜୀବର ସ୍ୱାମୀ, ପ୍ରାଣର ଗତିଦାତା, ପିଣ୍ଡର ରକ୍ଷାକର୍ତ୍ତା, ହେ ପରମ ଠାକୁର, ହେ ଦୀନ ଦୟାଲ ଠାକୁର, ଆଜି ଅଥଳ ସମୁଦ୍ର ମଧ୍ୟରେ ଭାସିଯିବି, ଏ କୁମ୍ଭୀର ଦାଉରୁ ରକ୍ଷା କରିବା ପାଇଁ ହେ ପ୍ରଭୁ ମତେ ରକ୍ଷା କର ହେ।
ବେଶ।
କଲେ ଆଜ୍ଞା?
କଣ କଲେ ଆଜ୍ଞା?
ଆଜି ପଶା ଖେଳୁଥିଲେ, ରୁକ୍ମଣୀ ସହିତ ପଳେଇ ଆସିଲେ, ସମ୍ଭାଳି ପାରିଲେନି।
ବାବା
କହିଲେ, ରୁକ୍ମଣୀ,
ଏ
ସ୍ୱାମୀ
ମୋ ଭକ୍ତ ଡାକୁଛି ରେ, ମୋ ଭକ୍ତ ଡାକୁଛି।
ଭକ୍ତ ଡାକୁଛି। କୋଉଠି ଭକ୍ତ ଡାକୁଛି ମା? ତମେ ଏଡେ ମିଛୁଆ ସ୍ୱାମୀ, ସବୁବେଳେ ଖେଳିଲା ବେଳେ ଅଧାରୁ ଭାଙ୍ଗିକି ଖେଳ ଚାଲି ଯାଉଛ।
ରୁକ୍ମଣୀ, ରୁକ୍ମଣୀ, ମୋ ଭକ୍ତ ଡାକୁଛି।
ତମେ ମିଛ କହୁଛ। ମୁଁ ଖେଳରେ ଜିତିବି ବୋଲି
ହଁ,
ହଁ ହଁ,
ତମେ ହାରିଯିବ, ସେଇ ଭୟରେ ତମେ ଖସି ଚାଲି ଯାଉଛ।
ତମେ କେଉଁ କୁଣି
କହିଲେ, ନାଇଁ ନାଇଁ, ସତରେ ମୋ ଭକ୍ତ ଡାକୁଛି।
ମିଛ କହୁଛ।
ଭକ୍ତ ଗଜ ମତେ ଡାକୁଛି, ବିପଦରେ ପଡିଛି।
ଭକ୍ତ ତମକୁ ଡାକିଲେ ତମକୁ ଶୁଭିଲା, ମତେ ତମ ପାଖରେ ଅଛି, ମତେ ଟିକେ ଶୁଭୁନି।
ଆଜ୍ଞା,
କାହିଁକି ଜାଣିଛ?
ତମେ ମିଛ କହୁଛ।
ପଣ୍ଡିତ ମଣ୍ଡଳୀ ରୁକ୍ମଣୀଙ୍କୁ ସାନ୍ତ୍ୱନା ଦେଇ ପ୍ରଭୁ ଦୀନମଣି କୃଷ୍ଣ ଚିନ୍ତାମଣି ଚାଲିଗଲେ।
ହଁ,
ବାସ୍,
ପ୍ରଭୁ ମୁଁ ଯିବି।
ଆଜ୍ଞା କାହିଁକି ଲେଖିଲେ ଅଚ୍ୟୁତାନନ୍ଦ ଦାସ ବାପା ପଦିଏ ଧନରେ, କୃଷ୍ଣଙ୍କୁ କାହିଁକି ବାପା ଏ କଥାଟା ଶୁଭିଲା?
ଧୀରେ ଲେଖନ୍ତୁ। କଣ?
ହଁ,
କାହିଁକି ନା ଆଜ୍ଞା, କୃଷ୍ଣଙ୍କର ନାମଟା ହେଲା ଚିନ୍ତାମଣି, କୃଷ୍ଣଙ୍କର ନାମଟା ହେଲା ଗୋବିନ୍ଦ, କୃଷ୍ଣଙ୍କର ନାମଟା ହେଲା ବାପା ନାରାୟଣ।
କାହିଁକି ଆଜ୍ଞା? ଆଜ୍ଞା, ଗୋବିନ୍ଦ
ନାରାୟଣ।
ନାରାୟଣ
ଯେତେବେଳେ ନାରାୟଣ ବୋଲି ଡାକିଦେଲା ଗଜ,
ଗଜ ଡାକିଛି।
ଆଜ୍ଞା,
ଚିନ୍ତାମଣି ପ୍ରଭୁ ଆଜ୍ଞା ସହିପାରିଲେନି।
ନା ନା।
ଅଚ୍ୟୁତାନନ୍ଦ ଦାସ ବାପା କହିଲେ, ଚିନ୍ତାମଣି ନାମ
କଣ କହିଲେ? ଧୀରେ ଧୀରେ
ତାର, ଆରେ ଚିନ୍ତିଲା ମାତ୍ରକେ ହେ କର ଉଦ୍ଧାର ହେ ଗୁରୁଦେବ ହେ, ତ୍ରିତାପରୁ ରକ୍ଷା କର, ଆଉ ତ୍ରିତାପରୁ ରକ୍ଷା କର ଗୁରୁଦେବ, ତ୍ରିତାପରୁ ରକ୍ଷା ଗୁରୁଦେବ। ଏ ବାପା, ଚିନ୍ତାମଣି ନାମ ତାର, ଚିନ୍ତିଲା ମାତ୍ରକେ କର ଉଦ୍ଧାର, ଗୁରୁଦେବ ହେ ତ୍ରିତାପରୁ ରକ୍ଷା କର।
ଆଜ୍ଞା, ଉଦ୍ଧାର, ହଁ
ଚିନ୍ତାମଣି ମାଲ ଯେତେବେଳେ ଡାକିଦବୁ, ଚିନ୍ତାମଣି ନାମଟା ହେଲା ପ୍ରଭୁଙ୍କର।
ଆଜ୍ଞା, ବେଶ,
ଯେତେବେଳେ ଚିନ୍ତା କରିବୁ, ହେ ପ୍ରଭୁ ମୋ ଦୁଃଖ ପଡ଼ିଛି, ମୋ ପ୍ରଭୁ ଏ ବିପଦରେ ଭାସିଯିବି ମୁଁ, ଯଦି ତୁ ରକ୍ଷା ନ କରିବୁ ରକ୍ଷା କରିବ କିଏ?
ପ୍ରଭୁ ମତେ, ହେ ପ୍ରଭୁ।
ଏ ମା, ସଂସାରରେ ରକ୍ଷା କରିବ କିଏ?
ହଁ,
କିଏ ସେ?
ପୁଅ ଝିଅ ବାପା ମା ଭାଇ ବନ୍ଧୁ କେହି ନୁହେଁ ଲୋ ମା।
ଆଉ
ତାହେଲେ
ବାଟି ବାଟି ସମ୍ପତ୍ତି ଅର୍ଜନ କରିଛେ, ଧନ ରକ୍ଷା କରିବ କିଏ?
ଆଜ୍ଞା, ମୋ ସ୍ତ୍ରୀ ରକ୍ଷା କରିବ।
ଧନରେ ଗୋଟେ ପଦ ମନେ ପଡେ, ସଂସାରରେ ବାପା ଆମକୁ ରକ୍ଷା କରେ କିଏ ବିପଦରେ?
ହଁ, କଣ ପଦ ମନେ ପଡେ? ମୋ ସ୍ତ୍ରୀ ମତେ ରକ୍ଷା କରୁଛି, ଆଉ କଣ?
ନାଇଁ, କିଏ ସିଏ?
ଆଉ ଯିବି।
ଭାଇ ବୋଲ ବନ୍ଧୁ ବୋଲ,
ଆରେ ଭାଇ ବୋଲ ବନ୍ଧୁ ବୋଲ,
ଭାଇ ବୋଲ ବନ୍ଧୁ ବୋଲ,
ଆରେ ଭାଇ ବୋଲ ବନ୍ଧୁ ବୋଲ,
ସମ୍ପଦର ସାଥୀ, ସମ୍ପଦର ସାଥୀ, ଜୀବ ଗଲା ରେ ଧନ ଗୋବିନ୍ଦ ସାର। ଏ ବାପା,
ଆଜ୍ଞା,
ଯିବ ଗଲାବେଳେ
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ
ସାଥୀ।
ବେଳେ କା ଶ୍ରୀମଦ ସାରଥି।
ଧନ।
ଏଇ ଗଲା
ସାରଥି ଜେଲରେ, ସାରଥିଙ୍କ ଭାବ କରିବ ତ 14ରେ ଜେଲରେ ଗୁଡ ରୁଟି
କୋଉ ସାରଥି?
ପୁଆ ଘଣା ପେଲିବୁ।
ଖାଇବ।
ସଜ୍ଜନ, ଭାଇ ବୋଲ ମା, ସମସ୍ତେ କହୁଛ ମୋ ଭାଇ ଅଛି,
ଗୋବିନ୍ଦ
ହଁ ହଁ,
ମୁଁ ଯଦି ମରିଯିବି ମୋ ଭାଇ ଆସିକି ମୋ ଶ୍ମଶାନକୁ ମୋ ଶବକୁ ନେଇଯିବ।
ହଁ,
ନେଇଯିବ।
କେତେ ଆଣ୍ଟ ବାପା ମନରେ
ମୋ ଭାଇ ଭଳି ଭାଇ ଅଛି, ଆସିଲେନି ଖାଉ।
ଧନ ହେଲା ଆଜ୍ଞା। ଭାଇ କେବେ ବିପଦରେ ସାଥୀ ହେବ ନାହିଁ। ମାଲୋ, ଯଦି ବଳ ଅଛି, ରୋଜଗାର ଅଛି ପୁଅ ଝିଅର, ଭାଇକି ଯଦି ମୁଠେ ଦଏ କିଛି ଦେଇପାରିବ।
କିଏ ସାଥୀ ହବ? ହଁ ହଁ
ଯଦି ଭାଇ ଦେଇଥିବ 5 ଟଙ୍କା ତମ ବାହାଘର ବ୍ୟବହାରରେ ଆପଣ ଯଦି 10 ଟଙ୍କା ଦେବେ ବା 5000 ଟଙ୍କା ଦେବେ,
ଆଜ୍ଞା, ହଁ, ବାସ୍,
ବେଶ,
ଭାଇ କହିବ ମୋ ଭଉଣୀ ଭଲ, ମୋ ଭଣଜା ଭଲ।
ହଁ
ଆଉ ଯଦି ବାପା ଭାଇ ଭଣଜା ବାହାଘରରେ ଯଦି ଆଜ୍ଞା 5 ଟଙ୍କା ଦେଇଥିବ, ଆପଣ କହିବେ ମୁଁ ଯାଉଛି 2 ଟଙ୍କାର ଚଳେଇଦେବି ବାପ ଘର ଭାଇ ତ
ନଦେଲ
ହଁ, ବିଲକୁଲ
ଭାଇ ଭଲ ପାଇବେ ନାଇଁ ରେ,
ସେଇଟା ଭାଇକି ଟ୍ରକ୍ ମାଡ଼ି ଯାଉ।
କେହି ଭଲ ପାଇବେ? ଭାଇ କହିବ ଏଭଳି ଭଉଣୀ ରଖିକି ଲାଭ ନାହିଁ, ଗୁଆ କାଟ।
ଏଇଟା କୁହା
ସେଇଠି ବାପା ବନ୍ଧୁ କା।
ଆଉ ଦରକାର ନାହିଁ।
କାର୍ଡରେ ଚଳା।
ମୋ ଭାଇ ମଲା।
ତେଣୁ ଧନରେ ଭାଇ ସାଥୀ ନୁହଁ, ବନ୍ଧୁ ସାଥୀ ନୁହଁ,
ତାହେଲେ
ଆଉ କିଏ ସାଥୀ?
ସାଥୀ କିଏ ନା ଯିବ ଗଲା ବେଳେ ଧନରେ
ସେଟା ମୋ ଶାଳୀ ସାଥୀ।
ଏ
କୋଉ ଶାଳୀ ରହିବନି ଗୋବିନ୍ଦ।
ଗୋବିନ୍ଦ ସାରଥୀ। ତେଣୁ ଧନ ସେଇ ଗୋବିନ୍ଦଙ୍କୁ ଚିନ୍ତା କଲା।
ଆଜ୍ଞା।
ଆଜି ଆଜ୍ଞା ଅଥଳ ସମୁଦ୍ର ମଧ୍ୟରେ ରକ୍ଷାଦାତା ସାଜିଲେ ନାରାୟଣ। ପହଞ୍ଚିଗଲେ ବାପା, ରକ୍ଷା କଲେ କାହାକୁ?
ଆଜ୍ଞା। କାହାକୁ?
ଚକ୍ର ପେଶିଲେ ବାପା।
ବକ୍ର ନାସିଲେ।
ଛେଦନ କଲେ କାହାକୁ?
କାହାକୁ?
ନକ୍ରକୁ ନାଶ କଲେ, ଅର୍ଥାତ କୁମ୍ଭୀରକୁ ନାଶ କଲେ ବାପା।
ଆଜ୍ଞା।
କୁମ୍ଭୀର ଛେଦନ ହେଲା, ଗଜ ଉଦ୍ଧାର ହେଲା।
ଆଜ୍ଞା। ଆଜ୍ଞା।
ହେଲେ ଦୁଇଟି କଥା ରହିଗଲା
ବାସ୍।
କଣ ଦିଟା କଥା ଆଜ୍ଞା?
ବାପା। କଣ?
କଣ?
କଣ ଦିଟା କଥା ଶାଳୀ?
ମୁକ୍ତି ହେଲା କୁମ୍ଭୀର,
ହଁ ହଁ,
ଗଜ ହେଲା ଉଦ୍ଧାରରେ।
ଦେଖ, ଡାକିଲା ଲୋକ ଉଦ୍ଧାର, ନ ଡାକିଲା ଲୋକ ମୁକ୍ତି।
ହଁ,
ବାପା
ହଁ,
ମାନିବାକୁ ପଡିବ।
ବିପଦରେ ମୁଁ ପଡ଼ିଛି, ମୁଁ ଡାକିଲି,
ହଁ ହଁ,
ତମେ ମୁକ୍ତି ପାଇଲ,
ମୁଁ ଉଦ୍ଧାର ହେଲି, କିନ୍ତୁ ମୋ ପାଖରେ ଆଉ ଜଣେ ନିଷ୍ଠାରେ ଡାକୁଛି,
ପାଇଲେ ସବୁ ମୁକ୍ତି।
ବାସ୍।
ସିଏ ଆଜ୍ଞା ମୁକ୍ତି ପାଇଲେ।
ହଁ,
ଅର୍ଥାତ ପଣ୍ଡିତ ୟାର ଅର୍ଥ ହେଉଛି ଆଜ୍ଞା କୁମ୍ଭୀର କଣ କହିଥିଲା
କଣ
କଣ କରିଥିଲା?
କଣ?
ଧନରେ?
ଆଜ୍ଞା।
କୁମ୍ଭୀର ପୂର୍ବ ଜନ୍ମରେ ହୁ ହୁ ନାମକ ଆଜ୍ଞା ଗନ୍ଧର୍ବ ଥିଲା।
ବେଶ।
କୁମ୍ଭୀର ମୁକ୍ତି ପାଇବା ପାଇଁ, ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇବା ପାଇଁ ଆଜ୍ଞା କୁମ୍ଭୀର କହିଲା, ହେ ପ୍ରଭୁ ମତେ ମୁକ୍ତି ଦେଇଦେ,
ହଁ, ବେଶ। ହଁ,
ହଁ,
ମୋର ଆଉ ଜନ୍ମ ଦରକାର ନାହିଁ, ଏ ମାୟା ସଂସାରରେ ଭ୍ରମିତ ହୋଇ ମୁଁ ଆଉ ପଡ଼ିବା ଦରକାର ନାହିଁ,
ନା।
ନା ନା,
ସେଇଥିପାଇଁ ପ୍ରଭୁ ମତେ ମୁକ୍ତି ଦେ।
ଆଜ୍ଞା।
କାହିଁକି?
କଣ ପାଇଁ?
ଭାଗବତରେ ଜଗନ୍ନାଥ ଦାସ କହିଲେ, କଣ କହିଲେ?
କଣ କହିଲେ?
ଜୀବର ବଧ ମୋକ୍ଷ ବାଣୀ, ଆଉ ଜୀବର ବଧ ମୋକ୍ଷ ବାଣୀ, ଆଉ ମରଣ କାଳେ ତାହା ଜାଣି।
କାହାକୁ ଆଜି ହାପର ମାରୁଥିଲି ଯିବ।
ଧନରେ ଜୀବର ବଧ ମୋକ୍ଷ ବାଣୀ,
ହଁ ଆଜ୍ଞା।
ହଁ,
ମରଣ କାଳେ ତାହା।
ତାହା ଜାଣି।
ମଣିଷର ଶେଷ ସମୟଟା ଆସିଲେ ବାପା ମୋକ୍ଷ ପ୍ରାପ୍ତି ଚାହେଁ।
ଆଜ୍ଞା। ହଁ
ତେଣୁ ପଣ୍ଡିତ ମଣ୍ଡଳୀ ଆଜି ମୋକ୍ଷ ଖୋଜିଲା ଗଜ, ମୋକ୍ଷ ଖୋଜିଲା ଆଜ୍ଞା କୁମ୍ଭୀର, ଉଦ୍ଧାର ଖୋଜିଲା ଗଜ।
ହଁ ହଁ, କୁମ୍ଭୀର ଗଜ ଉଦ୍ଧାର ପାଇଲା
କୁମ୍ଭୀରକୁ ଛେଦନ କଲେ ଜନ୍ମ ମରଣ ଚକ୍ରରୁ ବାପା ଉଦ୍ଧାର ହୋଇଗଲା କୁମ୍ଭୀର।
ଆଜ୍ଞା।
କୁମ୍ଭୀର।
ହେଲେ ଗୋଟେ ସୁନ୍ଦର କଥା
କୋଉ କଥା?
କଣ?
ବାପା, ଗଜ ବାପା ଆମେ ସମସ୍ତେ ଗୋଟିଏ ଗୋଟିଏ ଗଜ,
ଓ ଡାକିଲା। ଆ ତମେ ଗୋଟିଏ ଗଜି,
ତମେ ହେଉଛ ଗଜ ମୂର୍ଖ।
ତମେ ହଉଛ ଗଜି ମୂର୍ଖ।
ଗଜି ଉଙ୍କୁଣି
ଆମେ ଗଜ ହେଲେ ଝିଅ ପିଲା କଣ? ସେ ଗଜି
ମା ଲିଙ୍ଗ ଜ୍ଞାନ ଅଛି।
ବାପା
ଆଜ୍ଞା।
ପିଲା ଗଜ ନା ଗଜି ମୂର୍ଖୀ।
କଥାରେ କହନ୍ତିନି ଏ ଗଜ ମୂର୍ଖ,
ତମେ ଗଜି ମୂର୍ଖୀ
ହଁ ହଁ,
ଏଇଟା ଗଜ ମୂର୍ଖଟା, ଏଇଟା ଗଜ ମୂର୍ଖଟା।
ମୁଁ ଗଜମୁଖ
ନା ସେ ଗଜି ମୂର୍ଖୀ।
କାହିଁକି ବାପା?
କାହିଁକି?
ପୁରାଣ କଥାରୁ ବାପା ନୀତି ଶିକ୍ଷା।
ବାସ୍।
ପଦେ କଣ ଗଜମୂର୍ଖ?
କଣ ପୁରାଣ କଥା? ପୁରାଣର ବାପା ଥିଲା
ହଁ
ନାରାୟଣଙ୍କ ପାଦ ପଦ୍ମ ତଳେ, ପାଦ ରୂପକ ପଦ୍ମର ତଳେ
ଆଜ୍ଞା।
ହଁ,
ମନୋନିବେଶ କରିବାରୁ ଭଗବାନ ନାରାୟଣ ରକ୍ଷା କଲେ।
ବା
ଆଜ୍ଞା।
ଗଜ ହେଲା ଉଦ୍ଧାର, କୁମ୍ଭୀର ହେଲା ମୁକ୍ତି।
କୁମ୍ଭୀର ହେଲା ମୁକ୍ତି।
ଆଜ୍ଞା ମୁକ୍ତି ପାଇଲା, ସବୁଦିନ ପାଇଁ ମୁକ୍ତି ପାଇଲା କୁମ୍ଭୀର।
ବେଶ।
ଗଜ ଭଳି ଆମେ ସମସ୍ତେ ଆଜ୍ଞା କଣ କହନ୍ତି ବିପଦ ପଡ଼ିଲେ, ହେ ନାରାୟଣ ମୋ ପୁଅଟାକୁ ରକ୍ଷା କର, ମତେ ରଖ,
କଣ କହିଲି? ହଁ, ମୁଁ ନଡ଼ିଆ ଦେବି, ଗଞ୍ଜା ଦେବି, ବୋଦା ଗୋଟେ ବଳି ଦେବି।
ମୁଁ ରଖିଲେ ପୁନର୍ବାର ପ୍ରଭୁ ତତେ ନଡ଼ିଆଟେ ଦେବି।
ହଁ
ଆଜ୍ଞା ଆମେ କଣ କହିଲେ? ମତେ ରଖ, ତାପରେ ମୁଁ ତତେ ନଡ଼ିଆ ଦେବି।
ହଁ
କୁମ୍ଭୀର କଣ କହିଲା? ମତେ ନାଶ କର, ମୋ ସପରିବାର ତଥା ମୋର ସମସ୍ତ ବଂଶକୁ ମୋକ୍ଷ ପ୍ରାପ୍ତି ଦିଅ।
ହଁ, ବେଶ।
ତେଣୁ ବାପା ଯିଏ ସବୁଦିନ ପାଇଁ ମୁକ୍ତି ଚାହିଁଲା ସିଏ କାହିଁକି ଆଜ୍ଞା ପରିବାର ସହିତ ଜଡ଼ିତ ରହିବ?
ଆଜ୍ଞା। ଆଜ୍ଞା।
ଗଜ ଆଜ୍ଞା ଚାହିଁଥିଲା ମୁଁ ପରିବାର ସହିତ ପୁଣି ଥରେ ମୋ ସ୍ତ୍ରୀ ସହିତ, ପୁଣି ଥରେ ମୋ ପରିବାର ସହିତ କେମିତି ରସରଙ୍ଗରେ ମଜିଯିବି, କେମିତି ମାୟା ଚକ୍ରରେ ଭ୍ରମିତ ହେବି, ମୋ ପିଲାମାନଙ୍କ ସହିତ ମୁଁ କେମିତି ପୁଣି ଆଉ ଥରେ ସଂସାରରେ ବନ୍ଧନ ଚକ୍ରରେ ପଡ଼ିବି।
ହଁ ବା, ଆଉ ଥରେ ପ୍ରଭୁ ମତେ ମଣିଷ ଜନ୍ମ ଦିଅ।
ବେଶ।
କିନ୍ତୁ କୁମ୍ଭୀର କହିଲା ମୁଁ ବନ୍ଧନ ଚକ୍ରରେ ପଡ଼ିବି ନାହିଁ।
ନା।
ତେଣୁ ବାପା ଯିଏ ସଂସାରକୁ ଚାହିଁଲା ସିଏ ବଡ଼ ନା ଯିଏ ପ୍ରଭୁଙ୍କର ପାଦ ପଦ୍ମ ତଳେ ଆଶ୍ରୟ ନେଇ ମୁକ୍ତି ହେଲା ସିଏ ବଡ଼?
ଓ
ଆଜ୍ଞା ବଡ଼ ହେଲା କୁମ୍ଭୀର।
କୁମ୍ଭୀର, କୁମ୍ଭୀର।
ତେଣୁ ଯାହା ହେଉ ଆଜି ସେଇ ଗଜକୁ ଉଦ୍ଧାର କରି ନକ୍ରକୁ ନାଶ କରି ଏମନ୍ତ କରିଥିବା ଆଜ୍ଞା ପ୍ରଭୁ ନାରାୟଣ ସାର୍ବଭୌମ୍ୟ ସମ୍ରାଟ କୃଷ୍ଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ଆଜ୍ଞା ଆଜ୍ଞା। ବେଶ ବେଶ।
ବିଶେଷ କରି ଆଜି ଦୂର ଦୂରାନ୍ତରୁ ଆସିଥିବା ସେଇ ମୋ ଭାଇମାନଙ୍କୁ, ସେଇ ପ୍ରଡ୍ୟୁସର ଭାଇମାନଙ୍କୁ, ସମସ୍ତ ଆଜି ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଏବଂ ଯାହାର ଉଦ୍ଦେଶ୍ୟରେ ପାଲାଟି ହେଉଛି ତାଙ୍କର ମଙ୍ଗଳ ବିଧାନ ହେଉ, ସର୍ବାରିଷ୍ଟ ଖଣ୍ଡନ ହେଉ, ସମସ୍ତଙ୍କର ମଙ୍ଗଳ ବିଧାନ ହେଉ। ସର୍ବେ ବୋଲ ମନାନନ୍ଦ ସାଗର ଏକବାର ହରି।
ଦେଖିଲା।
ହଁ, ମେଢା ଆମର ଉଠିଲେ।
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ।
ତୁମେ କେମିତିକା ଶାନ୍ତ,
ଗାଇଲା ରେ ଆମ ପିଲା ଗାଇଲା।
ତୁମେ କେମିତିକା ଶାନ୍ତ,
ଗାଇଲେ ମିଷ୍ଟର ନବୀନ ପଟ୍ଟନାୟକ। ଆରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତ।
ବଜାର ବସେଇ ବିକୁଛ ଭାତ,
ଗାଇଲେ ନବୀନ ପଟ୍ଟନାୟକ।
କିଏ? ଏ ସେ ମୁଖ୍ୟମନ୍ତ୍ରୀ।
ଆରେ ସେ
ଖୁଆଉଛ ସଜ,
ବାଦ୍ୟ ସହଯୋଗିତା କରିଛନ୍ତି ମିଷ୍ଟର ସ୍ୱର୍ଗତ ଚୁନ୍ଦା ବେହେରା।
ଆରେ ଜୀବିତ ବା।
ଆରେ ହଁ ତ।
ଗରମ ବଡ଼,
ବାପା ସାଇଲେଣ୍ଟ ବସନ୍ତୁ, ହବ ବିଷୟ ହେଇନି, ବସନ୍ତୁ ବାପା।
ପାଳି ସହଯୋଗିତା କରିଛନ୍ତି ଲିଙ୍ଗା ଟିଙ୍ଗା।
ଟିଙ୍ଗି ଟିଙ୍ଗା।
ପିଆଉଛ ବାସି ତୋରାଣୀ ଟଙ୍କା, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ,
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ବଜାର ବସେଇ ବିକୁଛ ଭାତ,
ଏ ବଜାର ବସାଇ
ଏଇ ମାତୃତ୍ୱ ପରୀକ୍ଷା ମାଧ୍ୟମରେ, ବିଷୟବସ୍ତୁ ମାଧ୍ୟମରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆନନ୍ଦିତ ହୋଇଥିବ ମୋ ପାଲାରେ, ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ 9437287539 ଏହି ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ ଯୋଗାଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।